ହଁ, ବ୍ଲଗଟା ଗୋଟେ।
But mainly credit goes to Chameli, କାହିଁକିନା ସେ ସବୁ ଜିନିଷଟା। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ବହୁତ ଦିନ ପରେ ପୁଣି ଥରେ ଆମମାନଙ୍କର ଦେଖା ହେଇଛି ଆଉ ଆଜି ଆଉ ଗୋଟେ ନୂଆ ଭିଡିଓ ନେଇକି ଆପଣମାନଙ୍କ ସାଙ୍ଗରେ ଆମେ ପୁଣି ହାଜିର ହେଇଯାଇଛୁ। ସୋ ଆଜିର ଭିଡିଓ ତ ଆପଣ ଟାଇଟେଲରୁ ଜାଣି ଦେଇଥିବେ କଣ ଦେଖେଇବୁ। ସୋ ଆଜି ଦେଖେଇବୁ କିଛି ଲିପଷ୍ଟିକ୍ କଲେକ୍ସନ ଆମର, ଯୋଉଟା କିଛି ଫେଭରେଟ୍ କଲର୍ସ, ଯୋଉଟାକି ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରୁ।
ସବୁ ପ୍ରକାର ଅଛି, ନ୍ୟୁଡ୍ ବି ଅଛି, ରେଡ୍ ଅଛି ଆଉ ମତେ ମୋ ଫେଭରେଟ୍ ଲିପଷ୍ଟିକ୍ ବି ଅଛି। ସୋ ଷ୍ଟାର୍ଟ କରିବା ତାହେଲେ ଆମେ ଆମର ଲିପଷ୍ଟିକ୍ କଲେକ୍ସନ।
ସୋ ଚାଲନ୍ତୁ ଦେଖିବା। ମାନେ ସବୁ ରେଞ୍ଜର ମିକ୍ସ ହେଇକି ଅଛି, ହାଇ ଏଣ୍ଡର ବି ଅଛି, ଟିକେ ଲୋ କଷ୍ଟ ବି ଅଛି, ମାନେ ସମସ୍ତେ ଯେମିତି ଆଫୋର୍ଡ ବି କରିପାରିବେ। ସୋ ଏମିତି ଟାଇପର ସବୁ ମିକ୍ସ କରିକି।
ଆଉ ମୁଁ ବାହାରୁ ବି ଯାଇଥିଲି ସେଠି, ସେଠୁ ବି ଆଣିଥିଲି।
ହଁ, abroad ରୁ।
ଆବ୍ରୋଡରୁ ଆଣିଥିଲି, କାହିଁକି ନା ଏଇଠି ସେଗୁଡ଼ା ମିଳେନି।
ସେଇଟା ହୁଏତ ଆଉ ହଁ, ଆପଣଙ୍କୁ ଯଦି ଏଇ ପ୍ରଡକ୍ଟ ଗୁଡା କିଣିବାକୁ ଇଚ୍ଛା ଅଛି, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯିବେ ଆଉ ଅରିଜିନାଲ ପ୍ରଡକ୍ଟର ଲିଙ୍କ ସବୁ ଦିଆ ହେଇଯାଇଥିବ, ସେଇଠୁ ଆପଣ କିଣିପାରିବେ ଆରାମସେ। ଅଲଗା କୋଉଠି ଯାଇ କିଣିବେନି, କାଳେ ଡୁପ୍ଲିକେଟ ମିଳିବ। ସେଥିପାଇଁ ମୁଁ ମୋର ରେଫରେନ୍ସଟା ଦଉଛି, ଆପଣ ଡେସ୍କ୍ରିପସନ ବକ୍ସରୁ ବି ଯାଇକି କିଣିବେ। ଠିକ ଅଛି, ତ ଚାଲନ୍ତୁ ବେଶୀ ବକବକ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡିଓ। ତୁ ଆଗେ ଦେଖା, ତୋର କଣ ସବୁଠୁ ଫେଭରେଟ କୋଉଟା?
ମୋର ସବୁଠୁ ଫେଭରେଟ୍ ହେଉଛି ଏଇଟା। ମୁଁ ପାଖକୁ ନେଇଯାଉଛି ଟିକେ। ଏଇଟା ରେଭଲନର, ମତେ ବହୁତ ପସନ୍ଦ ଏଇ କଲରଟା।
ଏଇଟା ତ ବହୁତ ଗୁଡା ଗୀତରେ
ମୁଁ ଆଲବମ୍ସରେ ବି ଗୀତରେ ବି ଲଗେଇଛି ବହୁତ। ଆକ୍ଚୁଆଲି ଯୋଉଟା ଲଗେଇଥିଲି ସେଇଟା ଏଇଟା ନୁହେଁ, ସେଗୁଡ଼ା ଅଲରେଡି ମାନେ ତାପରେ ବି ଏଗୁଡ଼ା କିଣା ହେଇଛି, କାହିଁକି ନା ସେଗୁଡ଼ା ତ ଏକ୍ସପାୟାର୍ଡ ହେଇଯାଇଥିଲା। ବଟ୍ କଲରଟା ମତେ ଏତେ ପସନ୍ଦ ଯେ ମୁଁ ଲେଖିକି ରଖିଛି ଆଉ ଏଇଟା ସବୁବେଳେ ମୁଁ ମଗାଏ ପ୍ରାୟ।
ତ ଆପଣମାନେ ତ ଯୋଉମାନେ ଲିପଷ୍ଟିକ ଲଭର, ସେମାନେ ଜାଣିଥିବେ ଯେ ଯୋଉ ଲିପଷ୍ଟିକଟାକୁ ପସନ୍ଦ ତାର ନମ୍ବର କି ସେଡ୍ ଆପଣମାନେ ମନେ ରଖୁଥିବେ। ସେମିତି ଆମେ ବି ସେମିତି ମନେ ରଖୁ ଆଉ ପଛରେ ସେଟା କିଣିଦଉ, ନା କଣ?
ହୁଁ, ଏଇଟା ହଉଛି ଲୋଟସ୍ ବି ଦେଖ।
ଆଚ୍ଛା, ଏଇଟା ହଉଛି ଲୋଟସ୍ ବ୍ରାଣ୍ଡର। ତ ୟାର କଲରଟା
ଅରେଞ୍ଜ। ଏ ତ ଡ୍ରେସ୍ ସାଙ୍ଗରେ ବହୁତ ମ୍ୟାଚ୍।
ୟାର ନାଁ ହଉଛି ଇଲେକ୍ଟ୍ରିକ ଟ୍ୟାଙ୍କ 591 ୟାର ସେଡ୍। ଆପଣମାନେ ଯଦି ଏଇ ସେଡ୍ଟା କିଣିବା ପାଇଁ ଚାହୁଁଛନ୍ତି, Revlon କଣ ଅଛି?
Revlon ଟା କହିଦେବୁ। 16 passion NEET.
Passion NEET 16 ରେଭଲନଟା।
Passion
ଆଉ ଏଇ ଲୋଟସ୍ ର ଦେଖନ୍ତୁ କଲରଟା କେତେ ବ୍ରାଇଟ୍ ଆଉ ପ୍ରିଟି କଲରଟା। ମାନେ ଯଦି ଆପଣ ବ୍ରାଇଡାଲ, ନିଜେ ଯଦି ବ୍ରାଇଡ କିମ୍ବା ହଁ, ଦେଖେଇଦେଲେ ଭଲ।
ହାତରେ ଲଗେଇବା କି ଆମେ ଦେଖିବା? ଦେ, ମୋ ହାତରେ ଲଗେଇବା।
ଏମିତି ଗୋଟେ ବହୁତ ବଢିଆ ପିଚ୍ କଲର ବି ଆପଣ କହିପାରିବେନି, ଗୋଟେ ବଢିଆ ଟ୍ୟାଙ୍ଗି କଲରଟା। ଯେମିତି ତାର ନାଁଟା ଇଲେକ୍ଟ୍ରିକ ଟ୍ୟାଙ୍ଗ, ସେମିତି ହିଁ ତାର କଲରଟା ବି। ଆଉ ଏଇଟା ହଉଛି ରେଭଲନ ର।
ଏଇଟା ମୋର ଫେଭରେଟ୍ କଲର। ଏଇଟା ନ୍ୟୁଡ୍ କଲର ଉପରେ ଯାଉଛି, ଗୋଟେ ବ୍ରାଉନ, ଲାଇଟ୍ ବ୍ରାଉନ।
ସେଟା ଟିକେ ସିମର ରହୁଛି, ମଶ୍ଚର ରହୁଛି। ଯୋଉମାନଙ୍କର ବହୁତ ଡ୍ରାଏ ଲିପ୍ସ, ସେମାନେ ଏଇ ବ୍ରାଣ୍ଡଟା ୟୁଜ କରିପାରିବେ, ଏଇ କଲରଟା, ମାନେ ଏଇ ଷ୍ଟ୍ରକ୍ଚରଟା। ଆଉ ଯୋଉମାନଙ୍କର ବହୁତ ଲିପ୍ସ ଏତେ ଡ୍ରାଏ ନୁହେଁ, ସେମାନେ ଏଇଟା ୟୁଜ କରିପାରିବେ ନା। ମାନେ ବେଶୀ ମ୍ୟାଟ୍ ଆଡକୁ ଯାଉଛି ନା, ଟ୍ରାନ୍ସଫର ପ୍ରୁଫ ଏଗୁଡ଼ା ନୁହେଁ।
ଏଇଟା ଟ୍ରାନ୍ସଫର ନୁହେଁ, ବଟ୍ ଏଇଟା ଯଦି ଆପଣ ମାନେ କିଛି ଗୋଟେ ଡ୍ରିଙ୍କ କରିବେ କି ଇଟିଂ କରିବେ, ଏଇଟା ଉଠିଯିବ, ବଟ୍ ସେ ପୁରା ସେଡ୍ଟା ରହିଥିବ। ଏମିତି ନୁହେଁ ଯେ ପୁରା ଉଠିଯିବ। ଥର୍ଡ ୱାନ୍ is ଲାକ୍ମିର 95। ଏଇଟା ବି ମୋର ଗୋଟେ ଫେଭରେଟ୍ ସେଡ୍, ପୁରା ଫୁଲ୍ ନ୍ୟୁଡ୍ କଲର ଏଇଟା। ମାନେ କୌଣସି ଅକେଜନରେ ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ। ମାନେ ମ୍ୟାରେଜ ଆଉ ଇଏ ଛାଡ଼ିଦେଲେ ଏ କଲରଟା ବହୁତ ହି ମସ୍ତ କଲର।
ମାନେ ନର୍ମାଲି ମାର୍କେଟ ଯାଉଛନ୍ତି।
ନର୍ମାଲି ମନ୍ଦିର ଯାଉଛନ୍ତି କି ନର୍ମାଲି କୋଉଠି ପାଖାପାଖି ଯାଉଛନ୍ତି। ମୁଁ ବହୁତ ୟୁଜ କରେ ଏଇଟା ଘରେ। ମୁଁ ଘରେ ବହୁତ ଲିପଷ୍ଟିକ
ଡେ ଟାଇମ ରେ ବେଶୀ ନ୍ୟୁଡ୍ କଲର ହିଁ ଯାଏ ନା।
ନ୍ୟୁଡ୍ କଲର ଯାଏ ଆଉ ବହୁତ ଭଲ ଲାଗେ। କଲରଟା ଲଗେଇଲା ପରେ ମାନେ ଫ୍ରେଶ ଲାଗେ ମୁହଁଟା ବହୁତ।
ଆଚ୍ଛା, ପ୍ରାଇସ୍ ଗୁଡା କିଛି କହୁନୁ ତ। ଆଉ
ଏଇଟା ଲାକ୍ମିର।
ଲାକ୍ମି 95 କଣ CB1।
CB1।
CB1 ଟା। ଆଉ ପ୍ରାଇସ୍ ଗୁଡା ଆକ୍ଚୁଆଲି ଆମର ସବୁ ଗୁଡାର ମନେ ନାହିଁ, ତ ହୁଏତ ଆମେ ସ୍କ୍ରିନରେ କୋଉଠି ଦେଇଦେବୁ।
ନହେଲେ ଡେସ୍କ୍ରିପସନରେ ଦେଇଦେବେ।
ହଁ, ନହେଲେ ଡେସ୍କ୍ରିପସନରେ ପୁରା ଡାଇରେକ୍ଟ ଲିଙ୍କ ଦେଇଦେବୁ, ଆପଣ ସେଠୁ ଯାଇକି ପରଚେଜ କରିପାରିବେ।
ଫାର୍ଷ୍ଟ ଅଫ୍ ଅଲ୍ ତ ମାନେ ଲିପଷ୍ଟିକ୍ କଲେକ୍ସନ is ମୋର ଫେଭରେଟ୍ କଲେକ୍ସନ। ମତେ ବହୁତ ଭଲ ଲାଗେ ଲିପଷ୍ଟିକ୍ କଲେକ୍ସନ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ।
ଗର୍ଲସ ମାନେ ଲିପଷ୍ଟିକ ନିହାତି କିଛି ନହେଲେ ଲିପଷ୍ଟିକ ତ ଲଗଉଥିବେ।
ଏବେ ତ ମାସ୍କ ପରେ ପରେ ବି ମୁଁ ଲିପଷ୍ଟିକ୍ ଲଗାଉଛି, ତାପରେ ମାସ୍କ ପିନ୍ଧୁଛି। ଏମିତି ଅବସ୍ଥା ହେଲେ ମୁଁ ଭାବୁଛି ଟ୍ରାନ୍ସଫର ମାସ୍କ ହଁ, ସେଟା ଲିପଷ୍ଟିକ୍ ବି ଦେଖାଯିବ ନହେଲେ।
ହଁ, ଏବେ କିଣୁଛନ୍ତି। ନହେଲେ ଲିପଷ୍ଟିକ ଗୁଡା ତ RIP ହେଇଗଲା ତାଙ୍କର, ସରିଲା ସେ କମ୍ପାନୀ।
କରୋନାଟା କେବେ ଯିବ, ବାପରେ ବାପ। ଷ୍ଟିଲ୍ ୱେର୍, ମାନେ ଏବେ ବି ଆମେ ଆଶାରେ ଅଛୁ କରୋନା ଯିବ ଆଉ ଏଇସବୁ ଲିପଷ୍ଟିକ୍ ଆମେ ୟୁଜ କରିବା। ଏଇଟା ମୁଁ ଆଣିଥିଲି ବ୍ୟାଙ୍କକରୁ ଏଇ ଲିପଷ୍ଟିକଟା। ଏଇଟା ଫୁଲ୍ଲି ମ୍ୟାଟ୍, ବହୁତ ହି ବଢିଆ କଲର।
ୱାଓ, କଣ ଲାଗୁଛି କଲରଟା, ମସ୍ତ ହେଇଛି।
ୱାଓ, ଜଷ୍ଟ କଲରଟା ଦେଖନ୍ତୁ।
ମାନେ ବ୍ରାଇଡ ମାନେ ନିଜ ଏଙ୍ଗେଜମେଣ୍ଟ ରେ କିମ୍ବା ଯଦି ସଙ୍ଗୀତରେ ଏଟା ପିନ୍ଧିବେ ନା, ବଢିଆ।
ବହୁତ ହି ମ୍ୟାଟ୍ ଏଟା ଟିକେ, ମାନେ ଭେସଲିନ ନ ଲଗେଇକି, କିଛି ନ ଲଗେଇକି ଲଗେଇଲେ ବିଲକୁଲ।
ଯଦି ଆପଣଙ୍କର ବହୁତ ଡ୍ରାଏ ଲିପ୍ସ, ଦେନ୍ ଭେସଲିନ ଲଗାନ୍ତୁ। ଅଦରୱାଇଜ ଯଦି ଆପଣଙ୍କର ନର୍ମାଲ ଲିପ୍ସ, ଆମ ମାନଙ୍କ ଭଳିଆ, Then you can apply it, ସେମିତି ହିଁ ଆପ୍ଲାଏ କରିପାରିବେ।
ଆଉ ଏଇଟା ବହୁତ ହି ବ୍ରାଇଟ୍ କଲର। ଆପଣ ଡଲ୍ ଯଦି ଡ୍ରେସ୍ ପତ୍ର ବି ଡଲ୍ ପିନ୍ଧିବେ, ହାଲକା ପିନ୍ଧିବେ, ବଟ୍ ଏଇଟା ଯଦି ଆପଣ ଲଗେଇଦେବେ ତ ଆପଣଙ୍କ ଲିପ୍ସ ବହୁତ ହି ସୁନ୍ଦର ଲାଗିବ।
ସେମ୍ କଲର, ସେମ୍ କଲର ମୋ ପାଖରେ ଗୋଟେ ଅଛି, ବଢିଆ smell ଟା ବଢିଆ।
Same colour ମୁଁ ଦିଟା ତା ପାଇଁ ଗୋଟେ, ମୋ ପାଇଁ ଗୋଟେ।
ବବଲ ଗମ୍ ସ୍ମେଲ। ବବଲ ଗମ୍ ସ୍ମେଲ ଟା ହଉଛି ନାଇଁ?
ହଁ, ଆଉ ଗୋଟେ ଅଛି ଏଇଟା। ଏଇଟା ଦେଖ।
ପଡିଯିବ, ପଡିଯିବ।
ହଁ, ଏଇଟା ଗୋଟେ, ଏଇଟା ବି ମୋର ଗୋଟେ ଫେଭରେଟ୍ କଲର। ଏଇଟା ବି ଲାକ୍ମିର PM17 ଏଇଟା।
ଏଇଟା ଲାକ୍ମିର କୋଉ ଇଏ ବ୍ରାଣ୍ଡ?
ଏନରିଚ୍, ଲାକ୍ମି।
ସାଟିନ୍। ଏଇଟା ମୋ ପାଖରେ ଗୋଟେ ଅଛି ରେଡ୍ କଲର ପୁରା।
ହଁ, ସାଟିନ୍। ଏଇଟା ମୋ କଲରଟା ଫେଭରେଟ୍ କଲର ଗୋଟେ।
ଏଇଟା ବେଶୀ ଡାର୍କ ସେଡ୍ ଉପରେ ହିଁ ଆମେ ଦେଖଉଛୁ। ଗୋଟେ ହୁଏ ନ୍ୟୁଡ୍ ଗୋଟେ ଅଛି, ବଟ୍ ଆମେ ଟିକେ ଏବେ ତ ବ୍ରାଇଡାଲ ସିଜନ ବେଶୀ ଯାଉଛି, ତ ସେଥିପାଇଁ ସେମାନଙ୍କ ପାଇଁ ବେଶୀ ରେଫର କରିବା ପାଇଁ ଏଇଟା କଲେକ୍ସନଟା କରିଛୁ।
ନାଇଁ, ନ୍ୟୁଡ୍ ବି ଅଛି ଏଇଟା।
ତ ଆପଣମାନେ ଯଦି କମେଣ୍ଟ କରିବେ, ଆମେ ଅଲଗା ଅଲଗା
କେମିତି varieties ର ଦେଖିବା ପାଇଁ ଚାହୁଁଛନ୍ତି?
ନ୍ୟୁଡ୍ ଅଲଗା, ପିଙ୍କ ଅଲଗା, ରେଡ୍ ଅଲଗା, ଏମିତି ଅଲଗା ଅଲଗା।
ମୁଁ ଗୋଟେ ବାହାରୁ ଆଣିଥିଲି ମ୍ୟାକ୍ କମ୍ପାନୀର। ଏଇଟା ବି ମୋ favourite colour. Wow, just wow colour.
କୋଉଠୁ ଆଣିଥିଲୁ?
ଏଇଟା ବି ମ୍ୟାକ୍ରୁ ଆଣିଥିଲି।
ମ୍ୟାକ୍ରୁ ନା? ଲଗେଇ ନେବି, ଭଲ ଲାଗୁଛି।
ଲଗେଇ ଦଉଛି।
ଏଇଟା ବି ନ୍ୟୁଡ୍ ସେଡ୍ ଉପରେ ଆସିବ ମ୍ୟାକ୍ର। ୟାର ନାଁଟା କଣ? ହଗେବଲ। ନାଁଟା ହିଁ ସେମିତି, ହଗେବଲ କ୍ଲିପ୍ କଲର। ତ ଏଇଟା ଆପଣ ବାହାରେ ବ୍ୟାଙ୍କକ୍ ଯଦି ଯିବେ, ତାହେଲେ ଏଇଟା ଆପଣଙ୍କୁ ଆରାମସେ ମିଳିଯିବ। ତଥାପି ଆମେ ୟାର ସିମିଲାର କଲର ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ ବାଇ କରିନିଅନ୍ତୁ।
କଲରଟା।
ଏଇଟା ବହୁତ ଆଫୋର୍ଡେବଲ, ମାତ୍ର 175, କାହିଁକିନା ମୋ ପାଖରେ ଗୋଟେ ଏକ୍ଜାକ୍ଟ ଏଇ କମ୍ପାନୀର ଅଛି, ସେଭେନ ହେଭେନର। ଆଉ
ମୋର ହଉଛି ପିଚ୍ କଲର, ତାର ହଉଛି ପିଙ୍କ କଲର।
ପିଙ୍କ କଲର ସେଇ ତୁ
ଆମେ ପ୍ରାୟ ଆମେ ଏକା ରକମ ହିଁ କିଣୁ। ଏକା ସାଙ୍ଗରେ।
ନାଇଁ, ସେ ଆକ୍ଚୁଆଲି କଲରଟା ଦି ଜଣଙ୍କ ପାଇଁ ଦିଟା କିଣିଥିଲା, ମୋ ପାଇଁ ଗୋଟେ, ସେ ନିଜ ପାଇଁ ଗୋଟେ କିଣିଥିଲା ନା?
ହଁ, ବହୁତ ହି ବଢିଆ କଲର ଏଟା। ବହୁତ ପିଚ୍, ବହୁତ ପିଚ୍, ବହୁତ ପିଚ୍, ମାନେ ବହୁତ ସୁନ୍ଦର କଲରଟା, ବହୁତ ସୁନ୍ଦର ପିଚ୍ କଲରଟା ଏଟା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ କୋଉଟା ଫେଭରେଟ୍ ଲାଗିଲା, କୋଉଟା ବହୁତ ଭଲ ଲାଗିଲା, ମତେ ନିଶ୍ଚୟ ଜଣେଇବେ। ତ ନାଇଁ ବୋଧେ ଲିପଷ୍ଟିକ୍।
ଏଇଠି ଅଛି।
ହଁ, ଏଇଟା ବି ମୁଁ ବାହାରୁ ଆଣିଥିଲି, ବାହାର କମ୍ପାନୀ। ବାଘ ଛାଲ ଦେଖିକି ମତେ ପ୍ୟାକେଜିଂଟା ମତେ ବହୁତ ଭଲ ଲାଗିଲା, ଆଟ୍ରାକ୍ଟ କଲା ମତେ। ଲିପ୍ସ ଭଳିଆ ହେଇଛି, ବାଘ ଭଳିଆ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଟା ଲିପଷ୍ଟିକ୍।
ୟାର ନାଁଟା କହିବାକୁ ଭୁଲି ଯାଉଛି। ୟାର ନାଁ ହଉଛି 605 ପିଚ୍। ତା କଲରଟା ଯେମିତି, ତା ନାଁଟା ବି ସେମ୍ ପିଚ୍। ୟାର କଲରଟା ନାଁଟା କହିଦେବୁ, ତାହେଲେ ସେ ଜାଣିପାରିବେ। ୟାର ନାଁ ହଉଛି 06। 06 ହେଲା ତାର ନମ୍ବର।
ଏଇଟା ଏଇଠି ବି ମିଳିବନି ଏତେ। ଏଇଟା ମୁଁ ଆଣିଥିଲି, ଥାଇଲାଣ୍ଡରୁ ଆଣିଥିଲି। ଦେଖନ୍ତୁ କଲରଟା। ଆକ୍ଚୁଆଲି ମୋ ପର୍ପଲ ଆଉ ପିଙ୍କ ଏଗୁଡ଼ା ହେଉଛି ମୋର ଟିକେ ଫେଭରେଟ୍ କଲର। ମୋ ରେଡ୍ ଏତେ ଫେଭରେଟ୍ ନୁହେଁ। ପର୍ପଲ, ପିଙ୍କ, ନ୍ୟୁଡ୍ ଏଗୁଡ଼ା ସବୁ ମୋ ଫେଭରେଟ୍ କଲର। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ୟା ପରେ ଏଇଟା ହଉଛି ସବୁ ବୁଲେଟ ଲିପଷ୍ଟିକ ଗୁଡା। ତ ୟା ପରେ ଯଦି ଆପଣମାନେ କମେଣ୍ଟ କରିବେ, ଅଦରୱାଇଜ ଆମେ ଟ୍ରାଏ କରୁଛୁ ଲିକ୍ୱିଡ ଲିପଷ୍ଟିକ ଉପରେ ଆଣିବା ପାଇଁ। ବହୁତ ସାରା କଲେକ୍ସନ ଅଛି।
ଏଇଗୁଡ଼ା ତ ଟିକେ ମାନେ ମୁଁ ଏବେ ଏତେ ୟୁଜ୍ କରେନି। ମୁଁ ଏବେ ଲିକ୍ୱିଡ ଲିପଷ୍ଟିକ୍ ୟୁଜ୍ କରେ, ବଟ୍ ମୁଁ ଜାଣିନି ଆପଣମାନେ କୋଉଟା ପସନ୍ଦ କରୁଛନ୍ତି। ଷ୍ଟିଲ୍ ଆପଣମାନେ ମୋତେ କହିବେ କୋଉଟା ଆପଣଙ୍କୁ ଦେଖିବାକୁ ଇଚ୍ଛା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମ ପାଖରେ ବୁଲେଟ୍ ବି ଅଛି ଆଉ ଲିକ୍ୱିଡ ବି ଅଛି। ଆମେ ଦୁଇଟା ୟୁଜ୍ କରୁ। ଯେହେତୁ ଲିପଷ୍ଟିକ୍ ଲଭର, ସୋ ଆମେ ବହୁତ ପ୍ରକାର ଲିପଷ୍ଟିକ୍ ରଖିଛୁ। ଏତିକି ତ ମାନେ ବହୁତ ହି କମ୍ ମୁଁ ଦେଖେଇଲି ଆପଣମାନଙ୍କୁ। ମୁଁ ରେସ୍ପନ୍ସ ଦେଖିବି ଆପଣମାନଙ୍କୁ, ଆପଣମାନେ କେମିତି ଦେଖିବାକୁ ଚାହୁଁଛନ୍ତି, ତାପରେ ହିଁ ଆମେ ଭିଡ଼ିଓ କରିବୁ।
ସୋ ଆଶା କରିବି ଆଜିର ଏଇ ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ବହୁତ ଏଫର୍ଟ ଦେଇକି ଆମେ ଏଇ ଭିଡିଓ କରୁଛୁ ଆପଣମାନଙ୍କୁ entertain କରିବା ପାଇଁ।
ଭିଡିଓ ପଛରେ ଯେ କେତେ ଜିନିଷ ରହୁଛି, ସେଟା ଆପଣମାନଙ୍କୁ କହିଲେ ଆପଣମାନେ ବିଲକୁଲ ବୁଝିପାରିବେନି।
ଆକ୍ଚୁଆଲି ଯୋଉମାନେ ବ୍ଲଗ କରନ୍ତି, ସେମାନେ ରିଲେଟ୍ କରିପାରିବେ। ଯୋଉମାନେ ଦେଖୁଛନ୍ତି, ଯଦି ଆପଣମାନେ ବ୍ଲଗ କରନ୍ତି, ଆପଣ ଜାଣିପାରୁଥିବେ ମାନେ ଗୋଟେ ବ୍ଲଗ କରିବାଟା ଗୋଟେ ସହଜ କଥା ନୁହଁ। ଲୋକ ଭାବୁଥିବେ ହଁ, ବ୍ଲଗଟା ଗୋଟେ।
But mainly credit goes to Chameli, କାହିଁକିନା ସେ ସବୁ ଜିନିଷଟା ଏଡିଟ୍ ଟୁ ନେଇକି ସବୁ ଜିନିଷ ସେ କେମିତି କ୍ରିଏଟ୍ କରେ। ଏତେ ଛୋଟ ବେବି ତ, 2 ଇୟର୍ସର ଗୋଟେ ବେବି ଅଛି, ତାପରେ ବି ସେ ଏତିକି କଣ୍ଟିନ୍ୟୁ ଏତେ କାମ କରୁଛି। ପ୍ଲିଜ୍ ଆପଣମାନେ ଆମକୁ ଭଲ ପାଆନ୍ତୁ ଆଉ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଟଲିଷ୍ଟ ଆପଣମାନେ ଯୋଉମାନେ ବି ଅଛନ୍ତି, ଆମକୁ ଟିକେ ଦେଖନ୍ତୁ, ଟିକେ ଭଲ ପାଆନ୍ତୁ।
ଆମ ସହିତ ଯିଏ ଯୋଡ଼ିକି ଅଛନ୍ତି ଫାର୍ଷ୍ଟରୁ, ସେମାନେ ଆଟଲିଷ୍ଟ ଏଇଟା ଆମକୁ ସପୋର୍ଟ କରନ୍ତୁ। ଆଉ ଯୋଉମାନେ ଆମକୁ ନୂଆ କରି ଆଜି ଦେଖୁଛନ୍ତି, ସେ ଏଇ ଭିଡିଓରେ ବହୁତ ବ୍ଲଗ୍ସ ଆମେ ପକଉଛୁ, ଆପଣମାନେ ସେଟାକୁ ଏନ୍ଜୟ କରିବେ ମୁଁ ଆଶା କରିବି। ତ ଭଲ ଲାଗୁଥିଲା, ନିହାତି ଭାବେ ଲାଇକ୍ ତ କରିବେ, ମୁଁ ଆଶା କରିବି ସେଟା।
ଆଉ କିଛି ଯଦି ନୂଆ କଣ୍ଟେଣ୍ଟ ବି ଅଛି, ଆମକୁ ଲେଖିକି ପଠାନ୍ତୁ। ଆଉ ନୋଜ୍ ରିଙ୍ଗ ପାଇଁ ଆପଣ ବହୁତ ଜଣ ରିକ୍ୱେଷ୍ଟ କରନ୍ତି। ନୋଜ୍ ରିଙ୍ଗ ମୁଁ ଅଲରେଡ଼ି ଦିଟା କରିସାରିଲିଣି, ଆପଣମାନେ ଦେଖନ୍ତୁ। ଆଉ ମୋ ପାଖରେ ଏବେ ନୋଜ୍ ରିଙ୍ଗ ଫିଲହାଲ ତ କିଛି ନାହିଁ, ଆଉ ସବୁ ବନ୍ଦ ବି ଅଛି ଏବେ। ବଟ୍ ଖୋଲିଲେ ମୁଁ ନିଶ୍ଚୟ ଆହୁରି ନୋଜ୍ ରିଙ୍ଗ ଆଣିବି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଦେଖୁଛନ୍ତି, ଭଲ ପାଉଛନ୍ତି ଆଉ କହୁଛନ୍ତି ଏସବୁ କରିବା ପାଇଁ। ବଟ୍ ମୋ ପାଖରେ ଏବେ ନୋଜ୍ ରିଙ୍ଗ ଏତେ ନାହିଁ। ଆଉ ଆଣିଲେ ମୁଁ ନିହାତି ଦେଖେଇବି ଆପଣଙ୍କୁ।
ଆଜି ପାଇଁ ଏତିକି, ଆମେ ରହିଲୁ। ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ଭିଡିଓରେ। Thank you so much for watching. ନମସ୍କାର।